ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ। ପ୍ରତ୍ୟେକ ଦିନ ଆମେ କିଛି ଭକ୍ତଙ୍କ ସହିତ ଆଳାପ କରିଥାଉ ଭକ୍ତିର କଥା ଜାଣିବା ପାଇଁ। ଭକ୍ତମାନେ ହିଁ ଭଗବାନଙ୍କୁ ପ୍ରାପ୍ତି ହୋଇଥାନ୍ତି, ଭକ୍ତ ହିଁ ଭଗବାନଙ୍କ ନିକଟକୁ ଆସିଥାନ୍ତି, ଭକ୍ତ ହିଁ ଭକ୍ତିର ଭାବକୁ ପ୍ରକାଶ କରିଥାନ୍ତି। ସେଇ ଭକ୍ତି ଦ୍ୱାରା ହିଁ ଭକ୍ତି ମାର୍ଗରେ ଯାଇ ପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଥାନ୍ତି, ଦର୍ଶନ ପରେ ଅନୁଭବ କରିଥାନ୍ତି। ବାସ୍ତବରେ ମୁଁ ଯେଉଁ କ୍ଷେତ୍ରକୁ ଆସିଥିଲି, ଯେଉଁ ମାର୍ଗରେ ଆସିଥିଲି, ପ୍ରଭୁ ମୋତେ ଦର୍ଶନ ଦେଇଛନ୍ତି। ଏମିତି ଅନେକ କିଛି ଭାବନା ଭିତରେ ରଖି ମହାପ୍ରଭୁଙ୍କ ସହିତ ଯେତେବେଳେ ଭକ୍ତିର ସମ୍ପର୍କକୁ ସୁଦୃଢ଼ କରିଥାଏ, ସେ ଆନନ୍ଦ ପାଇଥାଏ, ପରମାନନ୍ଦ ପାଇଥାଏ ସଦାନନ୍ଦଙ୍କ ଠାରୁ। ଏ ଦର୍ଶନରେ ଥାଏ ଆନନ୍ଦ, କ୍ଷେତ୍ରରେ ଥାଏ ଆନନ୍ଦ। ପ୍ରଭୁ ପ୍ରତି ମୁହୂର୍ତ୍ତରେ ହିଁ ସେ ଆତ୍ମାକୁ, ସେ ଜୀବକୁ ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରିଥାନ୍ତି, ଯେଉଁଥିପାଇଁ ଆକୃଷ୍ଟ ହୋଇ, ଆକର୍ଷିତ ହୋଇ ଏ କ୍ଷେତ୍ରକୁ ପ୍ରତ୍ୟେକ ଜୀବ ଆସିଥାନ୍ତି ପରମବ୍ରହ୍ମଙ୍କର ସେଇ ପରମଙ୍କ ସହିତ ସାକ୍ଷାତ କରିବା ପାଇଁ, ପରମଙ୍କ ସହିତ ଦର୍ଶନ କରିବା ପାଇଁ। ଜୀବ ପରମର ମିଳନ ହୁଏ, ଆତ୍ମା ପରମାତ୍ମାଙ୍କର ମିଳନ ହୁଏ, ଭକ୍ତ ଭଗବାନଙ୍କର ମିଳନ ହୁଏ ପବିତ୍ର ଏଇ ପାବନ କ୍ଷେତ୍ରରେ। ଏଇ ମୁହୂର୍ତ୍ତ ଭିତରେ ଆମେ ସେ ଭକ୍ତଙ୍କ ଠାରୁ ଅପେକ୍ଷା କରୁଥାଉ ଟିକେ ଭକ୍ତିର କଥାକୁ ଜାଣିବା ପାଇଁ, ଆମେ ଜାଣିବା ସହିତ ଆପଣମାନଙ୍କୁ ଜଣେଇବା ପାଇଁ। ଆପଣ ବି ଅପେକ୍ଷା କରିଥାନ୍ତେ ଭକ୍ତଙ୍କର ସେ ଭକ୍ତିର କଥାକୁ, ଭକ୍ତ କିଭଳି ଭାବରେ ତାଙ୍କର ଭକ୍ତିର ଧାରାରେ ଭଗବାନଙ୍କ ନିକଟକୁ ନେଇଯାଉଛନ୍ତି ଆପଣମାନଙ୍କୁ। ଆରମ୍ଭ କରିବା। ଆପଣ ଅଛନ୍ତି, ଭକ୍ତ ଅଛନ୍ତି, ସିଂହଦ୍ୱାର ବି ଅପେକ୍ଷା କରିଛି ସେଇ ଭକ୍ତଙ୍କର ଭକ୍ତିର କଥାକୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି। କିଛି କଳାକୁ ଆଧାର କରି ଅନେକ କଳାକାରମାନେ ପ୍ରଭୁଙ୍କର ସେଇ କଳା ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଆଜି ଏଭଳି ଜଣେ କଳାକାର ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ, ମହାପ୍ରଭୁଙ୍କର କ୍ଷେତ୍ରରେ। ନିଶ୍ଚିତ ଭାବରେ ତାଙ୍କର ଅନ୍ତରଙ୍ଗ ସହିତ ତାଙ୍କ ଅନ୍ତରଙ୍ଗ ଆଳାପ କରିବା, ତାଙ୍କ ସହିତ ପ୍ରଭୁଙ୍କର କଥା କହିବେ। ସେ ହେଉଛନ୍ତି ଆଉ କେହି ନୁହନ୍ତି, ଜଣେ ଅଭିନେତା ହିସାବରେ, ନିର୍ଦ୍ଦେଶକ ହିସାବରେ ଯାହାଙ୍କର ପରିଚୟ ରହିଛି ଓଡ଼ିଶା ମାଟିରେ, ସେ ହେଉଛନ୍ତି ବୁଲୁ ଭାଇ, ବୁଲୁ ପଣ୍ଡା। ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରି ଆମେ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଅନେକ ଆଧ୍ୟାତ୍ମିକ ଅଭିନୟରେ ଆପଣ ଅଭିନୟ କରିଛନ୍ତି, ଅନେକ ଭଜନରେ ଅଭିନୟ କରିଛନ୍ତି। ଯେତେବେଳେ ଭଜନରେ ଅଭିନୟ କରନ୍ତି, ସେଇ ଭଜମନ ବା ପ୍ରଭୁଙ୍କୁ ଅନୁଭବ କରନ୍ତି?
ଆଜ୍ଞା, ଅନୁଭବ ନ କଲେ ଅଭିନୟ ତ କରିହେବନି, ତାଙ୍କୁ ହିଁ ଅନୁଭବ କରିବାକୁ ପଡ଼େ। କେବଳ ଜଗନ୍ନାଥ କ'ଣ, ଓଡ଼ିଶାରେ ଯେ 33 କୋଟି ସାରା ବିଶ୍ୱରେ 33 କୋଟି ଦେବାଦେବୀ ଅଛନ୍ତି, ଯାହାଙ୍କର ଗୀତ ବି ଆମେ ଅଭିନୟ କରୁ, ତାଙ୍କୁ ତ ନିଶ୍ଚିତ ସ୍ମରଣ କରିବାକୁ ପଡ଼ିବ। ତାଙ୍କର ଆଗ ଆଶୀର୍ବାଦ ଲାଭ କଲେ ହିଁ ଆମେ ଅଭିନୟଟା ପରିପକ୍ୱ ହେଇପାରିବ।
ଯେତେବେଳେ ପ୍ରଭୁଙ୍କୁ ଆସନ୍ତି ଦର୍ଶନ କରିବାକୁ, ସେ ଦର୍ଶନର ଯେଉଁ ଅନୁଭବ ବା ଜୀବନର ଘଟି ଯାଇଥିବା ଘଟଣାର ଅନୁଭବ, ଅତୀତ ହଉ ବର୍ତ୍ତମାନ ହଉ, ସେମିତି କିଛି ମୁହୂର୍ତ୍ତକୁ ଆପଣ ମନେ ପକାଇ କହିପାରିବେ ସେଦିନଠୁ ଆପଣ ଜଗନ୍ନାଥଙ୍କୁ ଭୁଲି ନାହାନ୍ତି ଆଉ ଜଗନ୍ନାଥ ଆପଣଙ୍କ ସହିତ ଅଛନ୍ତି?
ଆଜ୍ଞା, ସମସ୍ତଙ୍କୁ ପ୍ରଣାମ କରୁଛୁ ଏଇଠୁ ଯେ ମୋର ସୌଭାଗ୍ୟ ଆଜି ଭାଇନା ମୋତେ ଗୋଟେ ବଢ଼ିଆ ପ୍ରଶ୍ନଟେ ପଚାରିଲେ, ଅନୁଭୂତି। ସାରା ବିଶ୍ୱରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର କିଛି ନା କିଛି ଅନୁଭୂତି ଅଛି ଯିଏ ଏଇ ମାଟି ମାଡ଼ିଛି। ଏଇ ମାଟିର ବାସ୍ନା ଅଲଗା, ଏଇ ମାଟିର ଅନୁଭୂତି ଅଲଗା। ମୁଁ ତ କଳାକାର, ଜନ୍ମରୁ ଜଗନ୍ନାଥଙ୍କୁ ହିଁ ପୂଜା କରେ। ଯେମିତି ଘରେ ମୋ ବାପା ଅଛନ୍ତି, ଜଗନ୍ନାଥଙ୍କୁ ବାପା ବୋଲି ମାନେ, ଆଉ ମା ସରସ୍ୱତୀଙ୍କ ମା ବୋଲି ମାନେ। ଏ ଦୁଇ ଜଣଙ୍କ ଆଶୀର୍ବାଦ ମୋ ଉପରେ ଅଛି ଏବଂ ସବୁ ମୁହୂର୍ତ୍ତରେ ମୁଁ ଅନୁଭବ କରିଛି ସେ ମୋ ପାଖରେ ଅଛନ୍ତି, ମୋତେ ଯେମିତି ଲାଗେ। ଗୋଟେ ଛୋଟିଆ ଅନୁଭୂତି କହୁଛି। ଯାହା ହଉ ଆଜି ଏଇ ସୁଟିଂ କରିବାକୁ ଆସିଥିଲି, ଆଜି ଜୟ ଜଗନ୍ନାଥ ଟିଭିରେ ମୋତେ ସୁଯୋଗ ମିଳିଲା ଗୋଟେ କହିବା ପାଇଁ। ମନର କଥାର ଅଛି, ମନର କଥା କହିଲେ ହାଲକା ଲାଗେ। ଗୋଟେ କାର୍ଯ୍ୟକ୍ରମରେ ଏମିତି ଆଉ ଥରେ ଆସିଥିଲି ପୁରୀ, ଆମେ ଟ୍ରୁପ୍ରୁ କିଛି କଳାକାର ଆସିଥିଲୁ। ତା ପରଦିନ ବି କାର୍ଯ୍ୟକ୍ରମ ଥିଲା। ରାତିରେ ଆମେ ଏଇ ପାଖ ଜଷ୍ଟ ଗୋଟେ ଧର୍ମଶାଳାଟେ ଅଛି ନା, ଗୋଟେ ବାବା ମଠଟେ ଅଛି, ସେଇଠି ରାତିରେ ଆରେଞ୍ଜମେଣ୍ଟ ରହିବା ପାଇଁ ହେଲା। ମଠରେ ଭଲ ଆରେଞ୍ଜମେଣ୍ଟ ହେଇଥିଲା, ରାତିରେ ରହିଲୁ। ରାତିରେ ରହିଲା ପରେ ମୁଁ କେବେ ଯେବେ ମନ୍ଦିରକୁ ଆସିଛି ସବୁବେଳେ ଦର୍ଶନ କରିକି ପଳେଇଛି। ସନ୍ଧ୍ୟାବେଳେ ଆସିଲି ପଳେଇଲି, କି 7ଟା 6 4ଟା ବେଳେ ପଳେଇଲି, ଯାଇଛି, ବହୁତ ଥର ଆସିଛି ଯାଇଛି। କିନ୍ତୁ ସେଦିନ ମୁଁ ରାତି 10ଟା 10:30 ବେଳକୁ ମୁଁ ମନ୍ଦିରକୁ ଯାଇଥିଲି। କାର୍ଯ୍ୟକ୍ରମ ସରିଲା, ଗାଧେଇ ପଡ଼ିଲି, ବୋଲେ ପାଖରେ ତ ମନ୍ଦିର ସାଇଡ଼୍ରେ ଅଛୁ, ଆଜି ମନ୍ଦିରକୁ ଚାଲ ଯିବା। ଆମେ 3 ଜଣ କଳାକାର ମନ୍ଦିରକୁ ଆସିଥିଲୁ, ଆମେ ଯେତେ ଗ୍ରୁପ୍ରେ ଥିଲୁ। ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଠିଆ ହେଇଛି, ଆକ୍ଚୁଆଲି ଜଗନ୍ନାଥଙ୍କ ପାଖକୁ ଗଲେ ମଣିଷ କାନ୍ଦି ପକାଏ। ମୁଁ ଜାଣିନି କାହିଁକି, ଏଇଟା ମୋର ବି ବହୁତ ବହୁତ ଥର ହେଇଛି। ମୁଁ ଠାକୁର ଅନେଇ ଦିଏ, କାରଣ ଦୁଃଖ ସବୁବେଳେ ତ ମଣିଷ କହେ ନା, ଦୁଃଖ ଲାଘବ କରିବା ପାଇଁ ଭଗବାନ ଯେତେବେଳେ କହେ, କାହିଁକି ଜାଣି ସେ ତାଙ୍କ ମୁହଁଟା ଦେଖିଦେଲେ ଲୁହ ସାଙ୍ଗେ ସାଙ୍ଗେ ବାହାରି ଆସେ, କଣ୍ଟ୍ରୋଲ କରି ହୁଏନି। ଆଉ ଲୁହରେ ଯାହା ତ କହେ କହେ, ମୁଁ ବହୁତ ଗାଳି ବି ଦିଏ। ସେଦିନ କହୁଛି, ଗାଳି ଦେଉଛି, ହଠାତ୍ ମନ୍ଦିରରେ ଲାଇଟ୍ ଲିଭିଗଲା। ସେ ଲାଇଟ୍ ଚିନ୍ତା କରନ୍ତୁ, ସେ ମନ୍ଦିରଟା ଲାଇଟ୍ ଲିଭିଗଲା, ଅନ୍ଧାର ହେଇଗଲା। ରାତି 10, 10:30 ହେବ। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପାଦ ତଳେ ଦୀପଟେ ଜଳୁଥିଲା। ଯେମିତି ଆମେ ସକାଳୁ ଉଠିଲେ ନିତ୍ୟକର୍ମ କରୁଛେ, ସକାଳର ଡ୍ରେସ୍ ପିନ୍ଧୁଛି, ଗାଧେଇ ଯାଉଛେ, ଘରେ ଶୋଇଲା ଗୋଟେ ଡ୍ରେସ୍ ପିନ୍ଧୁଛେ, ଜଗନ୍ନାଥ ସେମିତି ରାତିରେ ସେମାନେ ଧଳା ବସ୍ତ୍ର ପିନ୍ଧିଥିଲେ। ଯେ ଲାଇଟ୍ଟା କଟିଗଲା, ସମସ୍ତେ ଜଗନ୍ନାଥ ଚିଲେଇଲେ, କିନ୍ତୁ ମୁଁ ତ ଜଗନ୍ନାଥଙ୍କୁ କାନ୍ଦୁଥିଲି ନା। ମୁଁ ହଠାତ୍ ଦେଖିଲି ସେ ଯେଉଁ ଦୀପ ତାଙ୍କ ପାଖରେ ଜଳୁଛି, ଦୀପରେ ଜଗନ୍ନାଥଙ୍କର ଏମିତି ଧଳା ଗୋଟେ ପୋଷାକଟେ ପିନ୍ଧିଛନ୍ତି। ମାନେ ମୁଁ ଅନେଇଛି ତାଙ୍କୁ ଏମିତି, ସମସ୍ତେ ଫେଲ୍ ମାରିଯିବେ, ଏତେ ସୁନ୍ଦର ରୂପ। ଗୋଟେ ଶବ୍ଦ ନାହିଁ, ଦୀପଂ ଜ୍ୟୋତି ପରମ ବ୍ରହ୍ମ। ପ୍ରକୃତରେ ସେ ଜ୍ୟୋତି ଭିତରେ ମୁଁ ସେଦିନ ପରମ ବ୍ରହ୍ମଙ୍କୁ ଦେଖିଥିଲି। ମାନେ ମୁଁ କହିପାରୁନି, ମୋ ଦେହ ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖନ୍ତୁ, ରୁମ ଦେଖନ୍ତୁ, ରୁମ ଶୀତେଇ ଉଠୁଛି। ମାନେ ମୁଁ ସିନା ଏତେ ଭାବ ବିହ୍ୱଳ ହେଇଗଲି, ପ୍ରଭୁ ଏଇ କି ରୂପ, ଏମିତି ରୂପ ଥାଏ? ଏମିତି ଅନେକ ରୂପ ଜଗନ୍ନାଥଙ୍କୁ ଆମେ ସବୁଆଡ଼େ ଦେଖୁଛେ, କିନ୍ତୁ ଦୀପରେ ଅନ୍ଧାର ଭିତରେ ଗୋଟେ ଧଳା ଆଉ କଳାର ଜିନିଷକୁ ଦେଖିବା, ଆଉ ଅଧିକା ବର୍ଣ୍ଣନା କରିପାରୁନି। ଆଉ ସେଦିନ ମୁଁ ଜୀବନରେ କେବେ ବି ଭୁଲିବିନି। ପ୍ରକୃତରେ ପ୍ରଭୁ କହିଲେ ଇଏ ହେଉଛି ମୋର ଅସଲ ରୂପ। ଜୟ ଜଗନ୍ନାଥ।
ପ୍ରଭୁଙ୍କ ମନ୍ଦିର ଭିତରେ ଆପଣ ଯେତେବେଳେ ସେଇ ପରମବ୍ରହ୍ମଙ୍କୁ ଜ୍ୟୋତି ସ୍ୱରୂପରେ ବା ଜ୍ୟୋତି ଭିତରେ ଆପଣ ଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ବଡ଼ ସୌଭାଗ୍ୟ। ପ୍ରଭୁ କେତେବେଳେ କାହାକୁ କେଉଁ ରୂପ କେଉଁ ସ୍ୱରୂପରେ ଦର୍ଶନ ଦେବେ, କେଉଁ ସ୍ଥାନରେ ଦର୍ଶନ ଦିଅନ୍ତି, ପ୍ରଭୁ ତାହା ନିର୍ଦ୍ଧାରିତ କରିଥାନ୍ତି। ଆପଣ ହୁଏତ ଦୀପ ଜ୍ୟୋତି ଭିତରେ ଦେଖିଛନ୍ତି, ଆଉ କିଏ ମହାପ୍ରଭୁଙ୍କୁ ନୀଳଚକ୍ରରେ ଦେଖୁଥାଏ, କିଏ ରତ୍ନ ସିଂହାସନରେ ଦେଖୁଥାନ୍ତି, ଏମିତି ଭିନ୍ନ ସ୍ଥାନରେ ମହାପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଯାହା ହଉ, ଏ ଅନୁଭବ ଏବେ ବି ମନେ ରଖିଛନ୍ତି। ସେଇ ଦିନଠୁ ଜଗନ୍ନାଥଙ୍କର କୃପାକୁ ଆପଣ ପାଥେୟ କରି ଜୀବନର ଯାତ୍ରା ଆରମ୍ଭ କରିଛନ୍ତି, ଆଗେଇ ଚାଲିଛନ୍ତି।
ସମସ୍ତଙ୍କୁ କହିବି, ସମସ୍ତେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ
ଜଗନ୍ନାଥ ଜେନା।
ଜଗନ୍ନାଥ ଜେନା। ଯାହା ହଉ, ଜଗନ୍ନାଥଙ୍କୁ ପଚାରିଲେ ଜଗନ୍ନାଥ ଜେନା। ନା କିଏ ଦେଇଥିଲା ଜଗନ୍ନାଥ?
ମୁଁ ଜାଣିନି।
ନା କିଏ ଦେଇଥିଲା ଜାଣିନାହାନ୍ତି? ବାପା, ମା, ଅଜା, ଆଈ?
ବାପା ମା ଦେଇଥିବେ।
ବାପା ମା ଦେଇଥିବେ। ହଉ, ହୁଏତ ହଁ, ଠିକ କଥା।
କାହିଁକିନା ମୁଁ ଯେତେବେଳେ ମୋ ମାଆଙ୍କ ଗର୍ଭରେ ଥିଲି, ମୋ ମାଆଙ୍କୁ ବହୁତ କଷ୍ଟ ହେଇଥିଲା। ସେଇ ଜଗନ୍ନାଥଙ୍କୁ ମାନସିକ କରିବା ପରେ ମୋର ଜନ୍ମଟିଏ ହେଇଥିଲା ବହୁତ ସୁରୁଖୁରୁରେ।
ଓହୋ, ସେଇଥିପାଇଁ ବାପା ମା ତାଙ୍କ ଭିତରୁ କିଏ ଜଣେ ଜଗନ୍ନାଥ ବୋଲି ନାମ ଦେଇଛନ୍ତି। ଜଗନ୍ନାଥଙ୍କୁ ମାନସିକ କରି, ତାମାନେ ଜଗନ୍ନାଥଙ୍କର ଦାନ ଆପଣ, ସେଇଥିପାଇଁ ଜଗନ୍ନାଥ। ଜଗନ୍ନାଥଙ୍କୁ ପିଲାବେଳୁ ଭକ୍ତି?
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ପିଲାବେଳୁ ଭକ୍ତି କରେ। ଯେତେବେଳେ ଛୋଟଟିଏ ହେଇଥିଲି, ମୁଁ ଖାଇ ଦେଇକି ବି ଯାଇକି ଆମ ଘରେ ଠାକୁର ଥାନ୍ତି, ତାଙ୍କୁ ଛୁଇଁ ଦେଉଥାଏ, ମା ପୁଣି ଗାଳି କରୁଥାଏ। କିନ୍ତୁ ମୁଁ ପିଲାବେଳୁ ଜଗନ୍ନାଥଙ୍କୁ ଭକ୍ତି କରେ। ଆଜି ବି ମୋ ଘରେ ଜଗନ୍ନାଥଙ୍କୁ ରଖି ପୂଜା କରେ, ନିଜେ ପୂଜା କରେ। ଏବଂ ଆଜି ଆମ ଘରେ ବହୁତ ବଡ଼ ଜଗନ୍ନାଥ ମନ୍ଦିରଟିଏ ମଧ୍ୟ ତିଆରି ହେଇଛି, ପ୍ରତିଷ୍ଠା ହେଇନାହିଁ। ପ୍ରଭୁଙ୍କ ପାଖରେ ଆଗ କାର୍ତ୍ତିକ ମାସରେ ଆସିଥିଲି, ମାନସିକ କରିଦେଇଥିଲି ଯେ ଯଦି ପ୍ରଭୁ ଆପଣଙ୍କ ମନ୍ଦିର ଆପଣ ତଳେଇବେ, ମୁଁ କେହି ନୁହେଁ, ମୁଁ ତ ନିମିତ୍ତ ମାତ୍ର। ତେଣୁ ଆପଣ ଯଦି ଆପଣଙ୍କ ମନ୍ଦିର ଆଗ କାର୍ତ୍ତିକ ମାସ ସୁଦ୍ଧା କରିଦେବେ, ମୁଁ ଆସି ଆପଣଙ୍କ ପାଖରେ ନେତଟିଏ ଦାନ କରିବି। ନିଶ୍ଚିତ ଭାବରେ ମନ୍ଦିର ତିଆରି ହେଇଯାଇଛି, ପ୍ରତିଷ୍ଠା ହେଇନାହିଁ।
ମନ୍ଦିର ତିଆରି ହେଇଛି, ପ୍ରତିଷ୍ଠା ହେଇନାହାନ୍ତି, ପ୍ରଭୁ ନିଜେ ବସିନାହାନ୍ତି, କିନ୍ତୁ ପ୍ରଭୁ ତ ହୃଦୟ ଭିତରେ ଆପଣଙ୍କର ବସି ଯାଇଛନ୍ତି। ଯେଉଁ ପିଲାବେଳୁ ଜଗନ୍ନାଥଙ୍କ ସହିତ ଭାବ ବିନିମୟ, ଖାଇକି ଯାଇ ଛୁଇଁ ଦେବା, ମାଆଙ୍କଠୁ ଗାଳି ଶୁଣିବା, ଏବେ ବି ସେଇ ଜଗନ୍ନାଥଙ୍କ ପ୍ରତି ସେଇ ଭାବ ଆସୁଛି?
ଆଜ୍ଞା, ଯେତେବେଳେ ରାଗ ବି ମାଡ଼େ, ଅଭିମାନରେ କେତେ କଥା କହିବି ଦିଏ ପୁଣି ଜଗନ୍ନାଥଙ୍କୁ। ପୁଣି ଯେତେବେଳେ ଯାହା ଡାକେ ସେ ଶୁଣିବି ନିଅନ୍ତି। ଆଉ ଜଗନ୍ନାଥଙ୍କ ଅନୁଭୂତି ବହୁତ ଅଛି। ଅନୁଭୂତିକୁ କଥାରେ ବ୍ୟକ୍ତ କରେନି, ଯେତେ ବର୍ଣ୍ଣନା କଲେ ବି ତାଙ୍କ ଅନୁଭୂତି କେବେ ସରିବ ହିଁ ନାହିଁ।
ତାଙ୍କ କଥା ସରେ ନାହିଁ, ଅନନ୍ତ ଅସୀମଙ୍କର କଥା କେବେ ବି ସରିନାହିଁ। ଅନୁଭୂତି ଆପଣ ପାଇଛନ୍ତି, ପୁଣି ଆପଣ ଗାଳି ବି ଦିଅନ୍ତି, ଅଭିମାନ କରନ୍ତି। ଏ ବୟସରୁ ଜଗନ୍ନାଥଙ୍କ ପ୍ରତି ଅଭିମାନ?
ଅଭିମାନ, ମୋ ମା ଯେତେବେଳେ 2020 ମସିହାରେ କରୋନା ଆସିଲା, ସେତେବେଳେ ହଠାତ୍ ମୋ ମାଆଙ୍କର ଦେହ ଖରାପ ହେଲା। ସେତେବେଳେ ମୋ ବଡ଼ ଭାଇଙ୍କର ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ମୋ ବଡ଼ ଭାଇ ସବୁ ବୁଝାବୁଝି କରନ୍ତି। ମୁଁ ସେତେବେଳେ ଛୋଟଟେ, 17 ବର୍ଷର ହେଇଥିଲି। ତ ସେତେବେଳେ ମୋ ମାଆଙ୍କୁ ଡାକ୍ତର ପାଖକୁ ନେବାକୁ ବହୁତ କଷ୍ଟ ହେଲା। ସେତେବେଳେ ଘର ପାଖରେ ପ୍ରାୟ 22 ଦିନ କାଳ ମୋ ମାଆଙ୍କୁ ନେଇ ଘୁରେଇଛି ଡାକ୍ତରଙ୍କ ପାଖରେ, କିନ୍ତୁ ସେଠାରେ କୌଣସି ଡାକ୍ତର ଭଲ କରିପାରିଲେ ନାହିଁ। ତାପରେ ଆମ ଘର ପାଖରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ଆମ ସେ ବେଙ୍ଗଲ, ୱେଷ୍ଟବେଙ୍ଗଲ ଦୀଘା ନର୍ସିଂହୋମ୍, ତାପରେ ଯାଇଛୁ ଆମେ କଟକ ଆସିଲୁ ବଡ଼ ମେଡ଼ିକାଲ। କଟକ ବଡ଼ ମେଡ଼ିକାଲରେ ଯେଉଁ ଅବସ୍ଥା ଦେଖିଲି ସେ କରୋନା ସମୟରେ, ସେଠି ମୋ ମାଆକୁ ରଖିଥିଲେ ହୁଏତ ମୋ ମା ଆଜି ନଥାନ୍ତେ।
ନଥା
ତେଣୁ ଜଗନ୍ନାଥଙ୍କୁ ଡାକି ସେଠୁ ଆଣି କଟକ ଶାନ୍ତି ସୁପର ସ୍ପେଶାଲିଟି ମେମୋରିଆଲ ହସ୍ପିଟାଲରେ ରଖିଲୁ। ସେଠାରେ ବହୁତ ଅର୍ଥ ଖର୍ଚ୍ଚ ହେଲା, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ତାପରେ ବି 9 ଦିନ ବିତିଗଲା, କିନ୍ତୁ ଡାକ୍ତର କହିଲେ ତୁମ ମା ଭଲ ହେଇପାରିବେ ନାହିଁ, ତୁମ ମାଆଙ୍କର କୌଣସି ଗ୍ୟାରେଣ୍ଟି ନାହିଁ ବଞ୍ଚିବାର, କାହିଁକିନା ତୁମ ମାଆଙ୍କୁ କରୋନା, ନିମୋନିଆ, ଟାଇଫଏଡ଼୍ ସବୁ ଏକାଥରକେ ମାଡ଼ି ଆସିଛି, ତ ତେଣୁ ତାଙ୍କୁ ବଞ୍ଚେଇବା ବହୁତ କଷ୍ଟ ହେବ।
ତେଣୁ ସେଇଠି ମୁଁ ବହୁତ କାନ୍ଦି ବହୁତ ଜଗନ୍ନାଥଙ୍କୁ ଅଭିମାନ କରିଥିଲି ଯେ ଛୋଟଟୁ ବେଳୁ ମୁଁ ତୁମକୁ ପୂଜା କରୁଛି, ଛୋଟଟୁ ବେଳୁ ମୁଁ ତୁମକୁ ଡାକୁଛି, କିନ୍ତୁ ତୁମେ ଆଜି କ'ଣ ମୋ ମାଆକୁ ମୋ ପାଖରୁ ନେଇଯିବ ଏଠିକୁଟିରେ? ସେଥିରେ ସେଇ ହସ୍ପିଟାଲରେ ଥିବା ଗଣେଶଙ୍କ ଶୁଣ୍ଢରୁ ନାଲି ଫୁଲଟିଏ ଗଳି ପଡ଼ିଥିଲା। ମୁଁ କହିଥିଲି, ହଁ, ତୁମେ ତ ଗଜାନନ, ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶ ହେଉଛ, ତେଣୁ ତୁମେ ହିଁ ସବୁ କିଛି। ତାପରେ ସେଇ ପୁଷ୍ପଟେ ନେଇ ରଖିଦେବା ପରେ ମୋ ମାଆଙ୍କର ଧୀରେ ଧୀରେ ସୁସ୍ଥତା ଆସିଲା। ପୁଣି ତାଙ୍କ ଘରକୁ ନେଇଗଲେ। ଆଜି ଯା ମୋ ମା ପୁରା ସୁସ୍ଥ ଅଛନ୍ତି, ତାଙ୍କ ଦୟାରୁ ମୋ ମା ଭଲ ଅଛନ୍ତି।
ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତି ରହେ, କେତେବେଳେ ଗଜାନନ ସ୍ୱରୂପ ମହାପ୍ରଭୁ ବି ଦର୍ଶନ ଦେଇଥାନ୍ତି। ଆଜି ଯେଉଁ ହସ୍ପିଟାଲ ଭିତରେ ଫୁଲଟିଏ ଖସିଲା, ସେଇ ବିଶ୍ୱାସ ଆପଣଙ୍କର ବଢ଼େଇ ଦେଲା ଯେ ମା ନିଶ୍ଚିତ ସୁସ୍ଥ ହେବେ।
ଆଜ୍ଞା, ମୋର ବହୁତ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ରୁହେ। କାର୍ତ୍ତିକ ମାସରୁ ଏପର୍ଯ୍ୟନ୍ତ 5 ଥର ମୁଁ ପୁରୀ ଆସିଲିନି। ଆଜିର ପୁଣି ଗୋଟେ ଅନୁଭୂତି, ମୁଁ ଯେତେବେଳେ ଘରୁ ଆସିଲି ସବୁଦିନ ଦେଖୁଥାଏ ଜୟ ଜଗନ୍ନାଥ ଚ୍ୟାନେଲରେ 9:30 ବେଳେ ଆସି ଅନୁଭୂତି ଟିକେ କୁହାଯିବ। ତ ମୁଁ ସମୁଦ୍ରରେ ସ୍ନାନ କରିସାରିବା ପରେ ଭାବିଲି ଅନୁଭୂତି ଟିକେ କହିବି କି, ତାପରେ ପୁଣି ଭାବୁଛି ଅନୁଭୂତି କହିବାକୁ ପଡ଼ିଲେ କ'ଣ ପଇସା ଦେବାକୁ ପଡ଼ିବ କି, ଏମିତି ଭାବୁ ଭାବୁ ଆସୁ ଆପଣ ଡାକିଲେ। ତେଣୁ ଆପଣଙ୍କ ମଧ୍ୟରେ ଜଗନ୍ନାଥ ଜାଗ୍ରତ କରିଲେ ଯେ ମୋ ଭକ୍ତଟିକୁ ଡାକେ, ମୋ ଭକ୍ତଟି ମୋର ଅନୁଭୂତି କହିବ। ତେଣୁ ଏହାଠାରୁ ବଡ଼ ଅନୁଭୂତି ଆଉ କିଛି ନାହିଁ। ତାଙ୍କ ଅନୁଭୂତି ବର୍ଣ୍ଣନା କରିବା ମୋ ପକ୍ଷେ ବହୁତ କଷ୍ଟ।
ମା ସୁସ୍ଥ ହେଇଗଲେ, ମାକୁ ପାଇବା ପାଇଁ ଜଗନ୍ନାଥଙ୍କୁ ଡାକିଲେ। ଯଦି ମା ଚାଲି ଯାଇଥାନ୍ତେ ଆଉ ପାଇନଥାନ୍ତେ କି ଜଗନ୍ନାଥଙ୍କୁ ଆଉ ପୂଜା କରିନଥାନ୍ତେ। ଏ ପ୍ରକାର ଯେତେବେଳେ ଜଗନ୍ନାଥଙ୍କୁ କହିଛନ୍ତି ମା ଯଦି ନ ବଞ୍ଚିବ ମୁଁ ତେବେ ପୂଜା କରିବିନି, ଆଉ ସମ୍ପର୍କ ରଖିବିନି, ମହାପ୍ରଭୁଙ୍କୁ ଟିକେ ଅଭିମାନ କହିବାକୁ ପଡ଼ିଲା।
ଆଜ୍ଞା, ଅଭିମାନରେ କହିବାକୁ ପଡ଼ିଲା, କାହିଁକିନା ମହାଲକ୍ଷ୍ମୀ ବି ଅଭିମାନ କରନ୍ତି, ମହାଲକ୍ଷ୍ମୀଙ୍କ ଅଭିମାନ ବି ମହାପ୍ରଭୁ ଭାଙ୍ଗନ୍ତି। ତେଣୁ ଭକ୍ତ ବି ଅଭିମାନ କରେ, ଭକ୍ତର ଅଭିମାନକୁ ମଧ୍ୟ ମହାପ୍ରଭୁ ଭାଙ୍ଗନ୍ତି। ଟିକେ କଷ୍ଟ ଦିଅନ୍ତି, ଟିକେ ପରୀକ୍ଷା କରନ୍ତି। ଆଉ ମହାପ୍ରଭୁ ତ ପରୀକ୍ଷା କରିବେ, ଭାବରେ ଟିକେ ଡାକିବାକୁ ପଡ଼ିବ। ପାଟି ଚିରି ଡାକିଲେ ସେ ଶୁଣନ୍ତି ନାହିଁ। ଭାବରେ ଭକ୍ତିରେ ହୃଦୟ ଭିତରୁ ତାଙ୍କୁ ଡାକିଦେଲେ ନିଶ୍ଚିତ ଭାବରେ ସେ ଡାକ ଶୁଣିବେ। ଏହା ହିଁ ମୋର ବିଶ୍ୱାସ।
ଭକ୍ତଙ୍କୁ ପରୀକ୍ଷା କରନ୍ତି?
ଆଜ୍ଞା, ଭକ୍ତକୁ ପରୀକ୍ଷା କରନ୍ତି।
କେମିତି ମହାପ୍ରଭୁ କେମିତି ଭକ୍ତକୁ ତ ଭଲ ପାଆନ୍ତି, ଭକ୍ତକୁ କେତେବେଳେ ପରୀକ୍ଷା କରନ୍ତି? ଭକ୍ତ ପରୀକ୍ଷା କଲେ ଭକ୍ତଙ୍କ ପରୀକ୍ଷାରେ ପାସ୍ ହୁଏ?
ତାଙ୍କର ଆଶୀର୍ବାଦ ରହିଲେ ଭକ୍ତ ନିଶ୍ଚିତ ଭାବରେ ପରୀକ୍ଷାରେ ପାସ୍ ହୁଏ।
ଆପଣ କେତୋଟି ପରୀକ୍ଷା ଦେଇଛନ୍ତି?
କହିପାରିବି ନାହିଁ, ତାଙ୍କ ପରୀକ୍ଷା ବହୁତ ଅସୀମ, କହିପାରିବି ନାହିଁ ତାଙ୍କ କେତେ ପରୀକ୍ଷା ଦେଇଛି। ବହୁତ ପରୀକ୍ଷା କରିଛନ୍ତି। ଏମିତି ବେଳେବେଳେ ପରିସ୍ଥିତିରେ ପକାଇ ଦେଇଛନ୍ତି ଯେ ତାଙ୍କୁ ଡାକିବା ପାଇଁ ବି ମୋର ଇଚ୍ଛା ହୁଏ ନାହିଁ। ସେଇଟା ହିଁ ବହୁତ ବଡ଼ ପରୀକ୍ଷା। ତାପରେ ବି ମଧ୍ୟ ନାଇଁ, ମନ ବୁଝେ ନାହିଁ, ନାଇଁ ସେଇ ତ ଚଲାଉଛନ୍ତି, ସେଇ ତ ସବୁ କରୁଛନ୍ତି, ତାଙ୍କର ଇଚ୍ଛାରେ ତ ସବୁ ଚାଲୁଛି, ଯାହା ବି ହେଉଛି ତାଙ୍କର ଇଚ୍ଛାରେ, ତେଣୁ ତାଙ୍କୁ ଡାକିବା ବନ୍ଦ କରିବି ନାହିଁ।
ବୟସ ବହୁତ କମ୍ ରହିଛି, କିନ୍ତୁ ଭାବ ଅଧିକା ରହିଛି, ଭକ୍ତି ଅଧିକା ରହିଛି, ଶ୍ରଦ୍ଧା ଅଧିକା ରହିଛି। ଏଥିପାଇଁ ଯେ ମହାପ୍ରଭୁ ପରୀକ୍ଷା କରନ୍ତି, ଏଭଳି ପରୀକ୍ଷା କରିବେ ମହାପ୍ରଭୁଙ୍କୁ ଡାକିବା ପାଇଁ, ନାମ ଉଚ୍ଚାରଣ କରିବା ପାଇଁ ଇଚ୍ଛା ହେବନି, ବିରକ୍ତି ଭାବ ଆସିବେ। ଏ ପ୍ରକାର ମଧ୍ୟ ମହାପ୍ରଭୁ ଭାବନା ଭିତରେ ଦେବେ। ତଥାପି ସେସବୁକୁ ଭ୍ରୂକ୍ଷେପ ନ କରି ଗୋଟିଏ ପଟେ ପକାଇ ମହାପ୍ରଭୁଙ୍କୁ ସେଇ ନାମକୁ ଧରିଛନ୍ତି। ଆଜି ଆସି ସିଂହଦ୍ୱାରରେ ପହଞ୍ଚିଛନ୍ତି। ଆଗକୁ ଅନେକ ଯାତ୍ରା ରହିଛି ତାଙ୍କର ଜୀବନର। ଏବେଠୁ ଆପଣ ଜଗନ୍ନାଥଙ୍କ ହାତକୁ ଆପଣ ଭଲ ଭାବରେ ଧରିଛନ୍ତି?
ଆଜ୍ଞା, ଜୀବନ ଥିବା ଯାଏ ତାଙ୍କ ହାତକୁ ଧରିଥିବି, ମହାପ୍ରଭୁଙ୍କୁ ଡାକିବି, ତାଙ୍କ ନିକଟକୁ ମୋତେ ଶୀଘ୍ର ନେଇଯାଆନ୍ତୁ।
ମହାପ୍ରଭୁଙ୍କ ହାତକୁ ଆପଣ ଧରିଛନ୍ତି ନା ଆପଣଙ୍କ ହାତ ମହାପ୍ରଭୁ ଧରିଛନ୍ତି?
ମୋ ହାତକୁ ମହାପ୍ରଭୁ ଧରିଛନ୍ତି, ମୁଁ ମଧ୍ୟ ପ୍ରଭୁଙ୍କ ହାତକୁ ଧରିଛି, ପ୍ରଭୁ ମଧ୍ୟ ମୋ ହାତକୁ ଧରିଛନ୍ତି। ଇଏ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ।
ଭକ୍ତ ଭଗବାନଙ୍କର ସମ୍ପର୍କ, ଏ ସମ୍ପର୍କ ନିବିଡ଼ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆଗକୁ ଅନେକ ଜୀବନ ଯାତ୍ରା ରହିଛି, ପ୍ରଭୁଙ୍କୁ ନେଇ ଯାତ୍ରା କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
କୃଷ୍ଣଚନ୍ଦ୍ର ନାୟକ, ଏଇ ପାଖାପାଖି ସାକ୍ଷୀଗୋପାଳର ପିଲା ମୁଁ। ଏବେ ପୁରୀରେ ତ ମୁଁ ସୁଟିଂ ଲାଇନ୍ରେ ଅଛି, ମେକଅପ୍ କରୁଛି, ଅନ୍ନପୂର୍ଣ୍ଣା ଥିଏଟର ବି ମେକଅପ୍ କରିଛି। ଯେତେବେଳେ ପୁରୀ ଆସେ ମୋତେ ଗୋଟେ ଲାଗେ ଯେମିତି ମୁଁ ମୋ ଘରକୁ ପଳେଇ ଆସିଛି। ଯେତେବେଳେ ଜଗନ୍ନାଥଙ୍କର ବାନା ଦେଖିଦିଏ, ଯେତେବେଳେ ଲାଗେ ଯେ ମୁଁ ସବୁ କିଛି ପାଇଯାଇଛି, ଏଇ ମନ୍ଦିର ଭିତରେ ପାଇଯାଇଛି। କିନ୍ତୁ ଗୋଟେ ବଡ଼ ଅନୁଭୂତି ଅଛି ପୁରୀରେ। ମୁଁ ଯେତେବେଳେ ହେଇଗଲାଣି 10-12 ବର୍ଷ ହେଲାଣି, ମୁଁ ହୋଟେଲ ସର୍ଭିସ୍ କରୁଥିଲି, ହୋଟେଲ ଲାଇନ୍ରେ ଥିଲି। ପୁରୀରେ ଥିଲି ପାଖାପାଖି 5 ବର୍ଷ ପୁରୀରେ ରହିଛି। ସବୁଦିନ କହିବି ମୁଁ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି, ସିଧା ଆସିବି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ହୁଏତ ସେ ଜଗନ୍ନାଥଙ୍କ ପାଖକୁ ଯାଉ ଯାଉ ପୁଣି ଅଲଗା ବାଟରେ ପଳେଇବି, ହୁଏତ ମନ୍ଦିର ପାଖକୁ ଆସୁ ଆସୁ ପୁଣି ବାଟ କାଟି ସ୍ୱର୍ଗଦ୍ୱାର ଆଡ଼ିକି ପଳାଏ, ବୁଲିଯାଏ। ତାପରେ 3 ଥର ମନ୍ଦିର ଭିତରକୁ ବି ଆସିଛି, ଜଗନ୍ନାଥଙ୍କୁ ଦର୍ଶନ କରିନି ଫେରିଯାଇଛି। ଦିନେ ମୋତେ ରାଗ ଲାଗିଲା, ମୁଁ କହିଲି ନା ଆଜି ହିଁ ଦର୍ଶନ କରିବି। ସିଧା ମନ୍ଦିର ଭିତରକୁ ପଶିଗଲି, କିନ୍ତୁ ସେଇ ଫଳ ଶୂନ। ଠାକୁରଙ୍କର ଭୋଗ ଲାଗିଛି, ମଣ୍ଡପ ବନ୍ଦ ଅଛି, ଦର୍ଶନ ନାହିଁ। ସେଦିନ ଆପେ ଆପେ କାହିଁ କାନ୍ଦ ଲାଗିଲା, 2 ଟୋପା କାନ୍ଦ ପଳେଇ ଆସିଲା ଆଖିକି। ମୁଁ କହିଲି ଜାଗରୁ ମୁଁ ଦର୍ଶନ କରିବାକୁ ଆସିଲି, ମୁଁ ଯଦି ପାଖ ପିଲା ଦର୍ଶନ ନ କରିପାରିବି ତାହେଲେ କାହିଁକି ଆସିବି? ହଠାତ୍ ମୁଁ ଯେତେବେଳେ ତଳକୁ ଗୋଡ଼ ପକାଇ 22 ପାହାଚ ପାଖକୁ ପଳେଇ ଆସେ, ଘଣ୍ଟ ଏତେ ଜୋରେ ଘଣ୍ଟ ବାଜିଲା ଯେ ମୁଁ କହିଲି କିଛି ଗୋଟେ କ'ଣ ଘଟଣା ଘଟିଲା। ଦେଖିଗଲା ବେଳକୁ ଜଗନ୍ନାଥଙ୍କର ସାହାଣ ମେଲା ଅଛି। ଆଉ ସେଇଦିନ ଦେଖିକିରି କାନ୍ଦି ପକେଇଲି। ମୁଁ କହିଲି ପ୍ରଭୁ ତମେ ତ ଭକ୍ତର ବନ୍ଧୁ, ଆଜି ବି ସେଇ ଭକ୍ତର ବନ୍ଧୁ ହିସାବରେ ଦେଖେଇଦେଲ। ତାଙ୍କୁ ଯଦି ତମେ ମନ ଖୋଲିକି ଡାକିବ, ଯେମିତି ହେଲେ ସିଏ ଆସିକିରି ମନ ଖୋଲିକି ଦେଖାଦେବେ।
ଆଉ ସେଇ ଭାବ ଆଜି ବି ମୋର ଅଛି ଯେ ମୁଁ ଯେତେବେଳେ ଆସେ, ମୁଁ କେବେ କୁହେନି ଯେ ମୁଁ ଆଜି ମନ୍ଦିର ଯିବି, ଜଗନ୍ନାଥଙ୍କ ଦର୍ଶନ କରିବି। ସବୁବେଳେ ଭାବେ, ପ୍ରଭୁ ତୋର ଟିକେ କାଳିଆ ସାଆନ୍ତ, ତୋର ଟିକେ ଆଖି ଟିକେ ପକେଇକି ପୁରିକି ଟିକେ ଦେଖିଦେବି, ଆଉ ମନ ଭରିକି ଟିକେ ତ ଅବଢ଼ା ଟିକେ ଖାଇବି, ଏଇଆ ଭାବିକି ଆସେ। ଆଉ ଆଜି ପର୍ଯ୍ୟନ୍ତ ବି ଯେତେ ଥର ଆସିଛି ସେଇଆ ହିଁ ହେଇଛି। ଆଉ ଯେତେ ଥର ଭାବିକି ଆସିଛି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି, କେବେ ଦର୍ଶନ ପାଇନି। ଏଇଟା ହେଉଛି ମୋର ବଡ଼ ଅନୁଭୂତି।
ସୁନ୍ଦର ଅନୁଭୂତିଟିଏ କହିଲେ ଯେ ଯଦି ନିଜେ କହିବା ମୁଁ ଯିବି ପ୍ରଭୁଙ୍କୁ ଦର୍ଶନ କରିବାକୁ, ପହଡ଼ ପଡ଼ିଥିବ, ସିଂହଦ୍ୱାର ପାଖକୁ ଆସିବେ, ଅଲଗା ଆଡ଼େ ମନ ହେଇଯିବ, ଭାବନା ପଶିଯିବ। ଏମିତି ନିଜେ ଯେତେବେଳେ ଆପଣ ଅନୁଭବ କରିଛନ୍ତି, ଶେଷକୁ କହିଲେ ନାଇଁ ଜଗନ୍ନାଥ ହିଁ ନେଲେ ଦର୍ଶନ ଦେଲେ ଦର୍ଶନ କରିବି, ଏ ଚିନ୍ତା ଆସିଲା।
ହଁ, ନିଶ୍ଚିତ, କାରଣ ସିଏ ହେଉଛନ୍ତି ଭାବର ଡୋରିରେ ବନ୍ଧା। ଆମର ତ ପଖାଳ କଂସାରେ ଜଗନ୍ନାଥଙ୍କୁ ଡାକେ, ଆମେ ଯେତେବେଳେ ଶୋଇକି ଉଠିବେ ବି ଜଗନ୍ନାଥଙ୍କୁ ଡାକେ। ମୁଁ ସବୁବେଳେ କେବେ ଆଜି ପର୍ଯ୍ୟନ୍ତ ପୂଜା କରିନି କି କେବେ କୌଣସି ମୁଣ୍ଡିଆ ବି ମାରିନି, କିନ୍ତୁ ଆପେ ଆପେ ଚାଲି ଆସେ ଜୟ ଜଗନ୍ନାଥ, ଆପେ ଆପେ ଚାଲି ଆସେ ପ୍ରଭୁ, ଏତିକି ପଳେଇ ଆସେ। କିନ୍ତୁ ବଡ଼ କଥା କହିବି ଯେ ପ୍ରଭୁଙ୍କୁ ଯଦି ଆମେ ଖୋଜିବା ପ୍ରଭୁଙ୍କୁ ପାଇବାନି, ପ୍ରଭୁଙ୍କୁ ମନ ଭିତରୁ ଭାବିଲେ ପ୍ରଭୁ ଆପେ ଆପେ ପଳେଇ ଆସିବେ, ତାର କିଛି ଅସୁବିଧା ହିଁ ନାହିଁ।
ବାସ୍ତବ ଅନୁଭବ ଆପଣ କରିଛନ୍ତି ମହାପ୍ରଭୁଙ୍କୁ। ନିଜେ କହୁଛନ୍ତି ଯେ ପ୍ରଭୁଙ୍କୁ ପୂଜା କରନ୍ତିନି, ପ୍ରଭୁଙ୍କୁ ସ୍ମରଣ କରନ୍ତିନି, କିନ୍ତୁ ପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ ଡାକିଛନ୍ତି, ଏ କଥା ସ୍ୱୀକାର ନିଜେ କରିଛନ୍ତି। ପ୍ରଭୁ କେତେବେଳେ ଯେତିକି ବର୍ଷ ଆପଣ ଅତିବାହିତ କଲେଣି, ଦୁଃଖ ତ ସମସ୍ତଙ୍କ ପାଖରେ ରହିଛି, ସେମିତି କିଛି ଦୁଃଖ ପରିସ୍ଥିତି ହେଇଛି ଯେ ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ସେ ଦୁଃଖରେ ଯାଇକି ଆପଣଙ୍କର ଠିଆ ହେଇଛନ୍ତି, ସେ ଦୁଃଖରୁ ଉଦ୍ଧାର କରିଛନ୍ତି?
ଗୋଟିଏ ଦୁଃଖ ମୋର ସବୁଠୁ ବଡ଼ ଦୁଃଖ ଥିଲା ଯେ ମା ଏକ୍ସପାୟାର୍ଡ କରିଗଲେ, ଯେଉଁଟାକି ମୁଁ ଭାବିନଥିଲି ମା ଏକ୍ସପାୟାର୍ଡ କରିବେ ବୋଲି, ସେଇ ଟାଇମ୍ରେ ଚାଲିଗଲେ। ଯେହେତୁ ଆମେ ଦୁଇ ଭାଇ ଥିଲୁ, ତ ମାଆଙ୍କର ସବୁ ଦୁଃଖ କ'ଣ ଆମେ କିଛି ଜାଣିନଥିଲୁ, ପରିବାର କ'ଣ ଜାଣିନଥିଲୁ। ସେତେବେଳେ ମା ଚାଲିଗଲେ। ଦିନେ ମାଆଙ୍କର ବର୍ଷିକିଆକୁ ମୁଁ ଆସିଲି, ମାଆଙ୍କୁ ବି କଥା ଦେଇଥିଲି, ମୁଁ କହିଲି ମା ତୁ ଯେତେବେଳେ ମରିବୁ ଦେଖିବୁ ତୋର ଶବକୁ ନେଇକରି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେଇକି ନେଇକି ସମୁଦ୍ରରେ ପକେଇବି। ଆଉ ସେଇଦିନ ଗୋଟେ ସବୁଠୁ ବଡ଼ କଷ୍ଟ ହେଇଥିଲା ମୋତେ ମୋ ଜୀବନରେ, ଯେ ଏବେ ବି କାନ୍ଦ ପଳେଇ ଆସୁଛି। ସେ ଜଗନ୍ନାଥଙ୍କୁ ଯେତେବେଳେ ଆସିଲି ମୁଁ ପଞ୍ଚତୀର୍ଥ କରିବା ପାଇଁ, ପଞ୍ଚତୀର୍ଥ କରିକି ଆସିଲା ବେଳକୁ ବଡ଼ ଦାଣ୍ଡରେ ରଥ ଥାଏ, ସୁନାବେଶ ଥାଏ, ବଡ଼ ଦାଣ୍ଡରେ ରଥ ଥାଏ। ସେଇ ରଥ ଭିତରେ ମୁଁ ଆସିଲା ବେଳକୁ ଠାକୁରଙ୍କ ଭିତରେ ଗଳି ଗଳିକା ବାଇକ୍ରେ ନେଇକରି ଆସୁଛି, କିନ୍ତୁ ଦର୍ଶନ ଦେଇଦେଲେ ଜଗତର ନାଥ ଜଗନ୍ନାଥ ଦର୍ଶନ ଦେଇଦେଲେ। ମୋ ମାଆଙ୍କର ଅସ୍ଥି ମୋ ପାଖରେ ମୁଁ ଏମିତି ହାତରେ ଧରିଥାଏ, ଆଉ ଗୋଟେ ବାଟରେ ରଥରେ ଜଗନ୍ନାଥଙ୍କୁ ଦେଖିଦେଲି। ସେତେବେଳେ ମୋ ଆଖିରୁ ଦୁଇଟା ଲୁହ ଗଳି ପଡ଼ିଲା। ଏବେ ବି ମୋତେ କାନ୍ଦ ଲାଗୁଛି ଯେ ମୋ ମାଆକୁ ମୁଁ କଥା ଦେଇଥିଲି, ମା ତୋତେ ଯେତେବେଳେ ମୁଁ ପଞ୍ଚତୀର୍ଥ କରାଇବି ସେତେବେଳେ ତୋତେ ଜଗନ୍ନାଥ ଦର୍ଶନ କରାଇବି। ସେଇ ଜଗନ୍ନାଥ ଦର୍ଶନ କରାଇଥିଲି। ଆଉ ଏବେ ବି ମୋତେ ସେଇ ମନ ଖୁସି ଲାଗୁଛି ଯେ ପ୍ରଭୁ ତୁ ଏମିତି ଭକ୍ତକୁ ସବୁବେଳେ ଏମିତି ସାହାଯ୍ୟ ରଖୁଥା, ସବୁବେଳେ ତାଙ୍କର ମନସ୍କାମନା ପୂର୍ଣ୍ଣ କରୁଥା। ସେଇଟା ହିଁ ବଡ଼ ପୂର୍ଣ୍ଣ। ଆଉ କିଛି
ମାଆଙ୍କର କ'ଣ ହେଇଥିଲା ଯେ ଛାଡ଼ିକି ଆପଣଙ୍କୁ ଗଲେ?
ମା ଶୋଇଥିଲେ, ସାପ କାମୁଡ଼ି ଦେଲା। ଯେହେତୁ ସିଏ ଜାଣି ବି ପାରିଲେନି, ତାଙ୍କ ପାଖରେ ଦୁଇଟି ନାତି ଶୋଇଥିଲେ, ଜାଣି ବି ପାରିଲେନି। କିନ୍ତୁ ଆମେ ଜାଣିଲା ବେଳକୁ ସମୟ ପଳେଇଥିଲା। ତାପରେ ସିଏ ପଳେଇଥିଲେ, ମରିଯାଇଥିଲେ। କିନ୍ତୁ ତାଙ୍କର ଶେଷ ଇଚ୍ଛା ଥିଲା ଯେ ସିଏ ପଞ୍ଚତୀର୍ଥ କରିବେ ପୁରୀରେ, ଆଉ ପୁରୀରେ ହିଁ ଛାଡ଼ିବେ। କିନ୍ତୁ ବଡ଼ ସୁଖର କଥା ସେଦିନ ଥିଲା ଯେ ଆମେ ଯେତେବେଳେ ଆସିଲୁ ପଞ୍ଚତୀର୍ଥ କରିକିରି, ଏଇପଟେ ଆମେ ସିଂହଦ୍ୱାର ଦେଇକରି ଗଲୁ, ଯେତେବେଳେ ମହାଦଧିରେ ଶ୍ଵେତଗଙ୍ଗା ସାରିକିରି ମହାଦଧିରେ ଇଏ ତିଳତର୍ପଣ କରିବା ପାଇଁ ଏଇପଟେ ଆସିଲା ବେଳକୁ ଜଗନ୍ନାଥଙ୍କର ରଥ ଛିଡ଼ା ହେଇଥାଏ। ଏଇପଟେ ପାସ୍ କଲା ବେଳକୁ ରଥ ସହିତ ପାସ୍ କଲୁ, ଆଉ ସେଇ ବଡ଼ ଦାଣ୍ଡର ଧୂଳି ସହିତ ମୋ ମାଆଙ୍କୁ ଦର୍ଶନ କରିକି ନେଇଗଲି। ମୋତେ ଲାଗିଲା ଯେମିତି ମୋ ମା ଶେଷ ଦର୍ଶନ କରୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ପାଖରେ। ସେଇଟା ହିଁ ସବୁଠାରୁ ମୋର ବଡ଼ ଖୁସିର କଥା।
ତାହା ହିଁ ସତ୍ୟ। ସମସ୍ତେ ଅପେକ୍ଷା କରିଥାନ୍ତି ମୃତ୍ୟୁ ପରେ ଏ କ୍ଷେତ୍ରକୁ ଆସିବାକୁ, ମୃତ୍ୟୁ ପୂର୍ବରୁ ବି ଏ କ୍ଷେତ୍ରକୁ ଆସିବାକୁ। କାରଣ ଯେତେବେଳେ ରଥାରୂଢ଼ ଅବସ୍ଥାରେ ବାମନ ରୂପରେ ମହାପ୍ରଭୁ ରଥରେ ବସିଥାନ୍ତି, ସେତେବେଳେ ଯିଏ ବି ଦର୍ଶନ କରେ, ଯେକୌଣସି ଜୀବ ଦର୍ଶନ କରିଥାଏ, ସେ ମୁକ୍ତି ପାଇଥାଏ, ମୋକ୍ଷ ପାଇଥାଏ ବାମନ ସରକାର। ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ମାଆଙ୍କର ସେ ଅସ୍ଥି ଧରିଛନ୍ତି ପ୍ରଭୁ, ସେଇ ଆପଣ ନିଜେ କହିଲେ ପରମବ୍ରହ୍ମକୁ ଦର୍ଶନ କରୁଛନ୍ତି, ରଥ ଉପରେ ଦର୍ଶନ କରୁଛନ୍ତି, ମାଆଙ୍କର ମୁକ୍ତି ହେଇଛି, ମାଆଙ୍କର ମୋକ୍ଷ ହେଇଛି। ଏ ସୂଚନା ମଧ୍ୟ, ଏ ସଂକେତ ମଧ୍ୟ ଆପଣ ପାଇଥିବେ।
ହଁ, ନିଶ୍ଚିତ, କାରଣ ସେଇଦିନ ହିଁ ମୋତେ ଲାଗିଲା ଯେ ମାଆଙ୍କର କେବେ ମନସ୍କାମନା ତ କେବେ ମାଆର କେବେ କେହି ପୂରଣ କରିପାରନ୍ତିନି, କିନ୍ତୁ ମୋତେ କାହିଁକି ଲାଗିଲା ସେଦିନ ମାଆଙ୍କର ମନସ୍କାମନା ମୁଁ ପୂରଣ କରିଛି। କାରଣ ଜଗନ୍ନାଥର ରଥର ଦର୍ଶନ କରିକି ମାଆଙ୍କର ଅସ୍ଥିକୁ ମୁଁ ନେଇକି ଯାଇଛି, ବିସର୍ଜନ କରିଛି। ତାଠାରୁ ସୁଖ ବୋଧ ହୁଏ ତ ମୋତେ ଆଉ କେହି ଦେବେନି। ସେଇ ଜଗତର ଜଗନ୍ନାଥଙ୍କ ପାଖରେ ମୁଁ ସେତିକି କାମନା କରୁଛି, ପ୍ରଭୁ ଜୀବନରେ ମୋତେ କିଛି ନ ଦିଅ, କିନ୍ତୁ ତୁମର ଅବଢ଼ା ଟିକେ ଖାଇବାକୁ ଦିଅ, ତୁମ ପାଖରେ ଟିକେ ଦର୍ଶନ କରିବାକୁ ଦିଅ, ସେତିକି ମୋର କାମନା, ସେତିକି ମୋ ଜୀବନ।
ବହୁତ ବହୁତ ଧନ୍ୟବାଦ। ବାପା ମାଆଙ୍କର ସେବା ଯେତେବେଳେ କରିଦେବା, ତାଠୁ ବଳି ଆନନ୍ଦ ଆଉ କେଉଁଠି ନାହିଁ ସଂସାରରେ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।
ବିଶ୍ୱନାଥ କରଣ।
କେଉଁଠୁ ଆସିଛନ୍ତି?
ଭଦ୍ରକରୁ ଆସିଛି, ତିହିଡ଼ି ଗ୍ରାମ କମାରିଆ।
ଆଜି ଆସିଲେ?
ନା, ମୁଁ ଗତକାଲି ଆସିଥିଲି। ଗତକାଲି ଆସିଥିଲି ମୋ ସାଙ୍ଗଙ୍କ ପାଖରେ, ଆଉ ଆଜି ସକାଳୁ ଆସିଛି ମନ୍ଦିର ଦର୍ଶନ କରିବା ପାଇଁ ଠାକୁର।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କାଲିଠୁ ଆସିଲେଣି। କାଲି ଦର୍ଶନ କରିଥିବେ, ଆଜି ବି ଦର୍ଶନ କରିଛନ୍ତି। ହାତରେ ଗୋଟିଏ ପତାକା ଧରିଛନ୍ତି।
ନାଇଁ, କାଲି ମୁଁ ଦର୍ଶନ କରିନି, ମୁଁ ଆସିକି ଲେଟ୍ ହେଇଗଲା। ମୁଁ ଆସି ଟିକେ ଜଗା ଉପରେ ଟିକେ ଅଭିମାନ ଥିଲା। ମୁଁ ସମୁଦ୍ର କୂଳରେ ବସିଥିଲି, ସମୁଦ୍ର କୂଳରେ 8 ଘଣ୍ଟା ଭଳିଆ ବସିଥିଲି। ରାତି 12ଟା ବେଳେ ମୁଁ ରୁମ୍କୁ ଗଲି। ତ ମୁଁ ଭାବୁନଥିଲି ଆସିବିନି। ମୋର ଗୋଟେ ନିଜସ୍ୱ ଗୋଟେ ଲକ୍ଷ୍ୟ ଥିଲା, ମୁଁ କରିଥିଲି ସେଇଟା ପୂର୍ଣ୍ଣ କରିକି ଆସିବି। କିନ୍ତୁ ଜଗା ମୋତେ ଟାଣି ଆଣିଲା, ଆଉ ସେଇଟା ତାକୁ ଜଳେଇବାକୁ ଆସିଥିଲି। ମୁଁ ରାଗିଥିଲି, ତାପରେ ମୁଁ ଯିବିନି ଜମା। ସମୁଦ୍ର କୂଳରେ ବସିଥିଲି 8-9 ଘଣ୍ଟା। ବସିଲା ପରେ ତାପରେ ସେ ମୋତେ କହିଲା, ନା ତୁ ଆ। ମୁଁ ଏଠିକୁ ଆସିଥିଲି, ମୁଁ କହିଲି ଆଜି ଯିବିନି, କାଲି ସକାଳୁ ଯିବି। ତ ସକାଳୁ ଆସିଲି, ଦର୍ଶନ କଲି। ଦର୍ଶନ କରି
କିଏ କହିଲା ମହାପ୍ରଭୁ କଥା କୁହନ୍ତି ନାହିଁ ବୋଲି? କିଏ କହିଲା ମହାପ୍ରଭୁ କଥା ଶୁଣନ୍ତି ନାହିଁ ବୋଲି? ଭକ୍ତ ତ କହୁଛନ୍ତି ମହାପ୍ରଭୁଙ୍କୁ ସିଏ ଅଭିମାନ କରି ସମୁଦ୍ର କୂଳରେ ବସିଥିଲେ, କାଳିଆ ତ ଦର୍ଶନ କରିବେ ନାହିଁ, କାଳିଆ ଡାକୁଛନ୍ତି, ଆରେ ଆ ମୋତେ ଦର୍ଶନ କରିଦେ। ଏ କଥା ନିଜେ ସେଇ ସ୍ୱୀକାର କରୁଛନ୍ତି। କେମିତି ଆପଣ ଭାବିଲେ ମହାପ୍ରଭୁ କିଛି ଶବ୍ଦ ହେଲା, କିଛି ଅନ୍ତର ଭିତରେ କୋହ ଆସିଲା ଯେ ମହାପ୍ରଭୁ ଡାକୁଛନ୍ତି ବୋଲି?
ମୁଁ ଯେକୌଣସି କର୍ମ କରେ, ପ୍ରଥମେ ତାଙ୍କୁ ଆଗେ ସ୍ମରଣ କରିକି କରେ। କିନ୍ତୁ ମୁଁ ଚାହୁଁଥିଲି, ମୋର ସବୁବେଳେ ଉଦ୍ଦେଶ୍ୟ ଥିଲା କି ଗୋଟେ ଏମିତି କର୍ମ କରେ ଯେମିତି ସମସ୍ତେ ମାନେ ଆମ ସଂସ୍କୃତି ଉପରେ ହଉ ବା ମୋର ଯେକୌଣସି ବ୍ୟକ୍ତିଗତ ଯାହା ଉପରେ ମୁଁ ପାଠ ପଢ଼ୁଛି, ମାନେ ସମାଜ ଉପରେ କାମ କରିବାକୁ ଚାହେଁ। ତ ମୋର ଆକ୍ଚୁଆଲି ମୁଁ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କରୁଥିଲି। ତାପରେ ଜଗା କହିଲି କି ମୁଁ ସଂସ୍କୃତ ଉପରେ, ଜଗନ୍ନାଥ ସଂସ୍କୃତ ଉପରେ ରିସର୍ଚ୍ଚ କରିବି। ତାପରେ କଲି, ପଣ୍ଡିଚେରୀରେ ମଧ୍ୟ ବଜେଇଲି ୟୁନିଭର୍ସିଟିରେ ପଢ଼ିବା ପାଇଁ। ପୁଣି ଘରର ଟିକେ ବିଶୃଙ୍ଖଳା ଥିଲା ଆଉ ଅସୁବିଧା ଥିବା ହେତୁ ମୁଁ ସେଇଟା କରିପାରିଲିନି। ପୁଣି ଜଗା ମୋତେ ପୁଣି ବର୍ତ୍ତମାନ ଚାର୍ଟାର୍ଡ଼ ଆଡ଼କୁ ମୁହାଁ ହେଉଛି, କହିଲେ କି ନା ତୁ ଚାର୍ଟାର୍ଡ଼ କର, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଲା ପରେ ତୁ ଜଗନ୍ନାଥ ସଂସ୍କୃତିରେ ରିସର୍ଚ୍ଚ କରିବୁ। ତ ପୁଣି ଏମିତି ହେଲା ପରେ ସମୟଟି ଗଡ଼ି ଯାଉଛି। ତ ମୁଁ ତାପରେ ରାଗିଥିଲି, ମୁଁ ନା ମୁଁ ତୋ ପାଖକୁ ଆଉ ଯିବିନି, ମୋ ମନଟାକୁ ସ୍ଥିର ରଖୁନୁ, ଏପଟ କରୁଛୁ ସେପଟ କରୁଛୁ, ମୁଁ ଯେଉଁଟା କରିବି ମୋତେ ଟିକେ ସ୍ଥିର କରିକି କହ ମୁଁ କେଉଁଟା କରିବି। ତ ରାଗିଥିଲି, ଆସୁନଥିଲି। ବହୁତ ସମୟ ଭାବିଲା ପରେ ଗୋଟେ ସମାଧାନର ଉପାୟ ଯେତେବେଳେ ମୁଁ କାଢ଼ିଲି ସମୁଦ୍ର କୂଳରେ ବସିକି, ତ ଆସିଲି ଦେଖା କରିବାକୁ, ତାକୁ ସ୍ମରଣ କରି କହିକି ମୁଁ ଗଲି। ବାବା ମୁଁ ଯାଉଛି, ତୋତେ କହିକି ଯାଉଛି, ଯାହା ବି କରେ, ମୁଁ ଜାଣିନି ଫ୍ୟୁଚର୍ କ'ଣ, କିନ୍ତୁ ଯାହା ବି କରେ ଭଲ କାମ କରେ, ଯେମିତି ମୋ କର୍ମରେ ମୋ ରାଜ୍ୟ, ମୋ ଦେଶ, ଏମିତିକି ମୋ ପୃଥିବୀ ମଧ୍ୟ ଗୌରବାନ୍ୱିତ ହଉ। ମୁଁ ଏତିକି ତୋ ପାଖକୁ କହିବାକୁ ଆସିଛି କି ମୋ କାମରେ ସମସ୍ତେ ଖୁସି ହୁଅନ୍ତୁ, କିନ୍ତୁ କାହା ମନରେ ମୁଁ ଦୁଃଖ ନ ଦିଏ।
ମହତ ଚିନ୍ତା, ସତ ଚିନ୍ତା ଯେତେବେଳେ କରନ୍ତି ପ୍ରଭୁ କୃପା କରିଥାନ୍ତି। ସେଇ ହୁଏତ ଭାବନା ଭିତରେ ରହି ସମୁଦ୍ର କୂଳରୁ ଆପଣଙ୍କୁ ଫେରେଇ ଆଣିଛନ୍ତି। ଦର୍ଶନ ଦେବା ସହିତ ହାତରେ ଗୋଟିଏ ତାଙ୍କର ସ୍ୱରୂପ, ସେଇ ପ୍ରଭୁଙ୍କର ସ୍ୱରୂପ ହେଉଛି ପତିତ ପାବନ ବାନା। ଯେଉଁ ପତିତ ପାବନ ବାନାକୁ ଯେତେବେଳେ ବି ଆମେ ପାଖରେ ରଖିଥିବା, ସେ ପ୍ରଭୁ ହିଁ ଆମ ପାଖରେ ଥିବେ। ଏ ସଂକେତ ଆପଣଙ୍କୁ ପ୍ରଦାନ କରିଛନ୍ତି ମହାପ୍ରଭୁ। ଆଉ ସମାଜ କଲ୍ୟାଣ ପାଇଁକି କିଛି କାର୍ଯ୍ୟ କରିବାକୁ ଆପଣଙ୍କର ବ୍ୟାକୁଳତା ରହିଛି, ଉତ୍କଣ୍ଠା ରହିଛି, ନିଶ୍ଚିତ ଭାବରେ ପ୍ରଭୁ ତ କୃପା କରିବେ। ଏଇ ପତାକା ଆଜିର ଦର୍ଶନ ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆଜିରେ ମୁଁ ଆକ୍ଚୁଆଲି ପତାକା ସେଠି ନନା ଦିଅନ୍ତି, ମୁଁ ନନାଙ୍କ ପାଖରୁ ଆଣିଥାନ୍ତି, କିନ୍ତୁ ସେଠି ମୋତେ ପୋଲିସ ଭାଇ ଜଣ କହିଲେ ଆକ୍ଚୁଆଲି ଏ ପତାକା ଠାରୁ ତୁମେ ସୂଚନା କେନ୍ଦ୍ରରେ ନେବ, ଯେଉଁଟାକି ଭଗବାନଙ୍କ ମନ୍ଦିରରେ ଲାଗୁଛି, ତୁମେ ସେଇ ପତାକା ନେଲେ ବହୁତ ମାନେ ଠିକ୍ ପ୍ରାଇସ୍ରେ ତୁମେ ପାଇବ ଏବଂ ତୁମେ ନେଇକି ନିଜ କାମରେ ଲଗେଇ ପାରିବ। ତ ମୁଁ
ସବୁ ପତାକା ନୀଳଚକ୍ରରେ ଲାଗିଥାଏ,
କିନ୍ତୁ ଛୋଟ ତାଙ୍କର।
ତାପରେ ଦର୍ଶନରେ କେମିତି ଅନୁଭବ ହେଲା?
ଦର୍ଶନ ବହୁତ ଭଲ ଦର୍ଶନ ଅନୁଭବ ହେଲା। ଗୋଟେ ସାଇଡ଼୍ରେ ମୁଁ ଜଗାକୁ ଭଲ ଭାବରେ ସବୁ ମିନିମମ୍ ମଧ୍ୟ ଭାବୁଛି 10 ମିନିଟ୍ ଭାବେ ମୁଁ ବାହାରେ ଛିଡ଼ା ହେଇଥିଲି, ତାର ମ୍ୟାକ୍ସିମମ୍ ସେଠି ଭିତରେ ମୁଁ 15 ମିନିଟ୍ ଭଳିଆ ଜଗା ଦର୍ଶନ କରିଛି ଆଉ ବହୁତ ଖୁସି ଲାଗିଲା, ବହୁତ ତା ଭିତରେ ଜଗାକୁ ଦେଖିବାର ଯେଉଁ ଶିହରଣ ଆଉ ତା ଭିତରେ ଯେଉଁ ଫିଲିଙ୍ଗସ୍, ଯିଏ ଭକ୍ତ ସିଏ ହିଁ ଜାଣିପାରିବ ଯେ ତା ଭିତରେ କ'ଣ ଆକ୍ଚୁଆଲି ହେଉଛି।
ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।